ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ଦେବଗଡ଼ ଜିଲ୍ଲା ନୂଆପଡ଼ା ଗ୍ରାମବାସୀଙ୍କ ଅନଶନ। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି 11 ଜଣ ନୂଆପଡ଼ା ଗ୍ରାମବାସୀ। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂତନ ଭାବେ ନୂଆପଡ଼ା ଗ୍ରାମ ପଞ୍ଚାୟତ ଗଠନ ହୋଇଥିଲା। ତେବେ ଏହାର କାର୍ଯ୍ୟାଳୟ ନିର୍ମାଣ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହାର କାର୍ଯ୍ୟାଳୟ ଆଉଁଳିରେ ନିର୍ମାଣ ହେଉଥିବାରୁ ଏହାକୁ ବିରୋଧ କରିଛନ୍ତି ନୂଆପଡ଼ା ଗ୍ରାମବାସୀ। ପୂର୍ବରୁ ଅସ୍ଥାୟୀ ଭାବେ ନୂଆପଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଥିଲା। ତେବେ ସ୍ଥାୟୀ ଗ୍ରାମ ପଞ୍ଚାୟତ ଆଉଁଳିକୁ ସ୍ଥାନାନ୍ତର ହେବା ପରେ ଏହାର ବିରୋଧ କରି ଅନଶନରେ ବସିଛନ୍ତି ନୂଆପଡ଼ା ଗ୍ରାମବାସୀ।
ସେ ପଞ୍ଚାୟତ ଅଫିସ ଘର ଆଣି କରୁଛନ୍ତି ଆଉଁଳିରେ। ସେ ପଞ୍ଚାୟତ ଅଫିସ ଆମର ନୂଆପଡ଼ାରେ ହଉ ବୋଲି ଆମେ 27 ତାରିଖରୁ ରିଆମାଳ ବିଡ଼ିଓ ମହୋଦୟ ସାମ୍ନାରେ 6 ଦିନ କାଳ ଗଣଧାରଣା ଦେଇଥିଲୁ। ତାର ପ୍ରତିଫଳ ବି କିଛି ଆମକୁ ମିଳିଲା ନାହିଁ। ବର୍ତ୍ତମାନ ଆମେ ଆସିକି ଅନଶନ ବସିଛୁ। ଆମର ନୂଆପଡ଼ାରେ ପଞ୍ଚାୟତ ଅଫିସ ନ ହେବା ପର୍ଯ୍ୟନ୍ତ ଏଇ ଅନଶନ ଆମର ଜାରି ରହିବ।